ଏଠି 5 ବର୍ଷର ଅନୁଭୂତି, ଏଠି ଯାହା କହିଲେ ତା ବିରୁଦ୍ଧରେ କାର୍ଯ୍ୟକ୍ରମ ହେବ। ଆମେ ଯଦି କହିବୁ ଏ ଲୋକ ଅସହାୟକୁ ସାହାଯ୍ୟ କର, ଆଉ କିଛି ଲୋକ ଆମେ କହିବାର ଦେଖିଥିବେ ଯଦି ସେ ବୁଲି କହିବେ ତାଙ୍କ ଫାଇଲଟା ଲୁଚେଇ ଦିଅ। ଆମେ ଭୋଟ ଦେବୁ ଜଣକୁ, ଗୁହାରି କରିବୁ ଆଉ ଜଣକୁ। ଏ ସିଷ୍ଟମ କୋଉଠି ଚାଲିବ? ଜନପ୍ରତିନିଧିଙ୍କ ପାଇଁ କିଛି କାମ ନାହିଁ, ଆଙ୍କ ପଛରେ ଲୁଚି ରହିଥିବା ଲୋକ ପାଇଁ ସବୁ କାମ।
କିଏ ସେ ଲୁଚି ରହିଥିବା ଲୋକ?
ତା ନାଁ ସମସ୍ତେ ଜାଣିଛନ୍ତି, ଆମେ କଣ କହିବୁ? ଏଇଥିରୁ ଲୋକ ବୁଝିପାରୁ।
ଆପଣ ବି ଡରୁଛନ୍ତି?
ନା, ଆମେ ଡରୁନୁ, ଆମେ ଡରୁନୁ।
ଚନ୍ଦନ ପାତ୍ର।
ସେ କିଏ?
ସେ ହେଉଛନ୍ତି କହୁଛନ୍ତି ମୁଁ ତିଆରି କରିଛି ଏମଏଲଏ, ମୁଁ ତିଆରି କରିଛି chairman.
Politics maker.
Maker, correct, ବାଲି ମାଫିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୌନେ ସମତି ଲକ୍ଷଣ।
ସିଏ ଜଣଙ୍କ ମାଧ୍ୟମରେ ଜିତିଛନ୍ତି, ସରପଞ୍ଚ ହେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ପଞ୍ଚାୟତରେ ଆଜି ବି 1% ପଡ଼ିନି। ଇଏ ମୁଣ୍ଡ ବିକିଦେଲେ, ଜୟଦେବର ଇଜ୍ଜତ ହିଁ ପକେଇଦେଲେ। ଇଏ ମୁଣ୍ଡ ବିକା ନେତା ଜେଲ ଭିତରେ ଅଛନ୍ତି, ଜେଲ ଭିତରେ, ଜେଲ ଭିତରେ।
ଟିକେ ଖୋଲୁନାହାନ୍ତି, ଆମେ ଟିକେ କଥା ହବା।
ଆପଣ ବୁଲିକି ଇଏ ଜେଲ ଭିତରେ ବାହାରିପାରିବେ?
ଟିକେ
ବାହାରିପାରିବେ? ଇଏ କଣ କହିବେ? ଇଏ କଣ କହିବେ ବା? ଜେଲ ଭିତରେ ଅଛନ୍ତି।
ଯୋଉ ସରପଞ୍ଚଙ୍କ ନାଁରେ ଅଭିଯୋଗ କରୁଥିଲେ।
25 ବର୍ଷ କାମ କରିଥିଲା ଆଜ୍ଞା। ଶଶି ବେହେରା 10 ବର୍ଷ ଉପମୁଖ୍ୟମନ୍ତ୍ରୀ ପାଇଥିଲୁ, ଅବକାରୀ ଆଉ ଅର୍ଥମନ୍ତ୍ରୀ, ଯିଏକି ମୁଖ୍ୟମନ୍ତ୍ରୀ ତଳ ସେକେଣ୍ଡ ପୋଜିସନ। ଯାହା ବି କାମ ହେଇଥିଲା, ଢାଲି, ଅରବିନ୍ଦ ଢାଲି ବିଧାୟକ, ତାଙ୍କ ପ୍ରିୟ କିଛି କାମ ହେଇଥିଲା। ଇଏ ଏମଏଲଏ ହେଲେ, ନବୀନ ପଟ୍ଟନାୟକ ଟିକେଟ୍ ଦେଲେ, ଜିତିଲେ, ମୁଣ୍ଡ ନବକିଶୋର ମଲ୍ଲିକ।
କିଏ ଏମଏଲଏ?
ମୁଣ୍ଡ ବିକିଦେଲେ 10 କୋଟି ଟଙ୍କା।
କାହା ପାଖରେ ମୁଣ୍ଡ ବିକିଦେଲେ?
ବିଜେପି ଦିଲ୍ଲୀପ ରାୟ ପାଖରେ।
ଜଣେ ୱାନ୍ ସାଇଡ୍ ହେଇକି ନା, ସେ ୱାନ୍ ସାଇଡ୍ ହେଇକି ଚାଲିଲେ କେମିତି?
କୋଉ ସାଇଡ୍ ହେଇକି ଅଛନ୍ତି?
ସେ ତ ଗୋଟିଏ ସାଇଡ୍ ହେଇକି ଯାଉଛନ୍ତି। ଆଉ ଜଣେ ଏମଏଲଏ ସପକ୍ଷବାଦୀ ଆଉ ଅନ୍ୟମାନେ ହେଉଛନ୍ତି ତାଙ୍କ ବିପକ୍ଷବାଦୀ।
ସେ ଗୋଟିଏ ସାଇଡ୍ ଟି କଣ?
ଏଠି 5 ବର୍ଷର ଅନୁଭୂତି, ଏଠି ଯାହା କହିଲେ ତା ବିରୁଦ୍ଧରେ କାର୍ଯ୍ୟକ୍ରମ ହେବ। ଆମେ ଯଦି କହିବୁ ଏ ଲୋକ ଅସହାୟକୁ ସାହାଯ୍ୟ କର, ଆଉ କିଛି ଲୋକ ଆମେ କହିବାର ଦେଖିଥିବେ ଯଦି ସେ ବୁଲି କହିବେ ତାଙ୍କ ଫାଇଲଟା ଲୁଚେଇ ଦିଅ। 23 ମସିହାରୁ କାମ ହେଇଛି, ଆମେ ଯାହା କହିବୁ ତା ବିରୁଦ୍ଧରେ ଯିବ। ଦେଖ, 23 ମସିହାର କାମ ଆଜି ପର୍ଯ୍ୟନ୍ତ ବିଲ୍ ହେଇନି। ସବୁ ସରିଲା ପରେ ଫାଇଲ ଲୁଚିଛି ଚେୟାରମ୍ୟାନ ଘରେ।
ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟ ଏପର୍ଯ୍ୟନ୍ତ ବିଲ୍ ହେଇନି?
ନା, 23 ମସିହାର କାମ। ସେ ବିଡ଼ିଓ ସବୁବେଳେ କହୁଛନ୍ତି ଯେ ସେ ଫାଇଲ ଚେୟାରମ୍ୟାନ ଦଉନାହାନ୍ତି, ମୁଁ କ'ଣ କରିବି?
ଚେୟାରମ୍ୟାନ କିଏ?
ଚେୟାରମ୍ୟାନ ଅଛନ୍ତି ଆମ ବ୍ଲକ ଚେୟାରମ୍ୟାନ ଖଟୁଆ, ବାସନ୍ତୀ ଖଟୁଆ।
ବାସନ୍ତୀ ଖଟୁଆ ଫାଇଲ ଦଉନାହାନ୍ତି। ତ ଏଇଠି ବାସନ୍ତୀ ଖଟୁଆଙ୍କୁ ଆପଣ ଯୋଗାଯୋଗ କରିଛନ୍ତି ନା ନାଇଁ?
ଯୋଗାଯୋଗ 5 ବର୍ଷ ଭିତରେ ଆମେ ବହୁତ ସହଯୋଗ ବି କରୁଛୁ, ଖାଲି ଯୋଗାଯୋଗ ନୁହଁ, କିଛି ଫଳ ଲାଭ ହଉନି। କାରଣ ଇଏ ଆମେ ଭୋଟ ଦେବୁ ଜଣକୁ, ଗୁହାରି କରିବୁ ଆଉ ଜଣକୁ। ଏ ସିଷ୍ଟମ କୋଉଠି ଚାଲିବ? ଜନପ୍ରତିନିଧିଙ୍କ ପାଇଁ କିଛି କାମ ନାହିଁ, ଆଙ୍କ ପଛରେ ଲୁଚି ରହିଥିବା ଲୋକ ପାଇଁ ସବୁ କାମ।
କିଏ ସେ ଲୁଚି ରହିଥିବା ଲୋକ?
ତା ନାଁ ସମସ୍ତେ ଜାଣିଛନ୍ତି, ଆମେ କଣ କହିବୁ? ଏଇଥିରୁ ଲୋକ ବୁଝିପାରୁ।
ଆପଣ ବି ଡରୁଛନ୍ତି?
ନା, ଆମେ ଡରୁନୁ, ଆମେ ଡରୁନୁ।
ଯୋଉ କହୁଛନ୍ତି ଆମର କ'ଣ ଚନ୍ଦନ ପାତ୍ର।
ସେ କିଏ?
ସେ ହେଉଛନ୍ତି କହୁଛନ୍ତି ମୁଁ ତିଆରି କରିଛି ଏମଏଲଏ, ମୁଁ ତିଆରି କରିଛି chairman.
Politics maker.
Maker, correct, ବାଲି ମାଫିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୌନେ ସମତି ଲକ୍ଷଣ।
ସିଏ ସରପଞ୍ଚ ନୁହନ୍ତି, ଲୋକଙ୍କ ସମସ୍ୟା ପାଇଁ ନା, ସିଏ ଜଣଙ୍କ ମାଧ୍ୟମରେ ଜିତିଛନ୍ତି, ସରପଞ୍ଚ ହେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ପଞ୍ଚାୟତରେ ଆଜି ବି 1% ପଡ଼ିନି।
ଇଏ କୋଉ ସରପଞ୍ଚ ଯିଏ ବସିଥିଲେ ଆନ୍ଦୋଳନରେ?
ଆନ୍ଦୋଳନ ନାଇଁ, ଏବେ ବି ରେ ହୃଷିକେଶ ବେହେରା ସରପଞ୍ଚ ଗୋଟେ।
ଆଉ ଜଣେ ଅଛନ୍ତି।
ହଁ, ଚାଲନ୍ତୁ, ଏଇଠି ଅଛନ୍ତି, କୁହନ୍ତୁ। ହଁ, କଥା ହୁଅନ୍ତୁ।
ଆପଣ ସରପଞ୍ଚ ଯାହା କହୁଛନ୍ତି ସତ ନା ଆପଣ ପ୍ରତିକ୍ରିୟା ରଖୁନାହାନ୍ତି?
ମୁଣ୍ଡ ବିକା ନେତା। ଆରେ ଜୟଦେବ ନବୀନ ପଟ୍ଟନାୟକ 25 ବର୍ଷ କାମ କରିନାହାନ୍ତି। ଇଏ ମୁଣ୍ଡ ବିକିଦେଲେ, ଜୟଦେବର ଇଜ୍ଜତ ହିଁ ପକେଇଦେଲେ। ଇଏ ମୁଣ୍ଡ ବିକା ନେତା ଜେଲ ଭିତରେ ଅଛନ୍ତି, ଜେଲ ଭିତରେ, ଜେଲ ଭିତରେ।
ଟିକେ ଖୋଲୁନାହାନ୍ତି, ଆମେ ଟିକେ କଥା ହବା।
ଆପଣ ବୁଲିକି ଇଏ ଜେଲ ଭିତରେ ବାହାରିପାରିବେ?
ଟିକେ
ବାହାରିପାରିବେ? ଇଏ କଣ କହିବେ? ଇଏ କଣ କହିବେ ବା? ଜେଲ ଭିତରେ ଅଛନ୍ତି।
ଯୋଉ ସରପଞ୍ଚଙ୍କ ନାଁରେ ଅଭିଯୋଗ କରୁଥିଲେ।
25 ବର୍ଷ କାମ କରିଥିଲା ଆଜ୍ଞା। ଶଶି ବେହେରା 10 ବର୍ଷ ଉପମୁଖ୍ୟମନ୍ତ୍ରୀ ପାଇଥିଲୁ, ଅବକାରୀ ଆଉ ଅର୍ଥମନ୍ତ୍ରୀ, ଯିଏକି ମୁଖ୍ୟମନ୍ତ୍ରୀ ତଳ ସେକେଣ୍ଡ ପୋଜିସନ। ଯାହା ବି କାମ ହେଇଥିଲା, ଢାଲି, ଅରବିନ୍ଦ ଢାଲି ବିଧାୟକ, ତାଙ୍କ ପ୍ରିୟ କିଛି କାମ ହେଇଥିଲା। ଇଏ ଏମଏଲଏ ହେଲେ, ନବୀନ ପଟ୍ଟନାୟକ ଟିକେଟ୍ ଦେଲେ, ଜିତିଲେ, ମୁଣ୍ଡ ନବକିଶୋର ମଲ୍ଲିକ।
କିଏ ଏମଏଲଏ?
ମୁଣ୍ଡ ବିକିଦେଲେ 10 କୋଟି ଟଙ୍କାରେ।
କାହା ପାଖରେ ମୁଣ୍ଡ ବିକିଦେଲେ?
ବିଜେପି ଦିଲ୍ଲୀପ ରାୟ ପାଖରେ ମୁଣ୍ଡ ବିକିଦେଲେ 10 କୋଟି ଟଙ୍କାରେ। ଇଜ୍ଜତ ଯାଇଛି।
ମାନ୍ୟବର ବିଧାୟକ, ବିନମ୍ରତାର ସହିତ ଆପଣଙ୍କୁ ପ୍ରଶ୍ନ, ଏ କଥାର ସ୍ପଷ୍ଟୀକରଣ ଆପଣ ରଖନ୍ତୁ।
ଏଠି ଗେଟ୍ ପାଖରେ ଠିଆ ହେବେ? ଇଏ ଗେଟ୍ ପାଖରେ ଠିଆ ହେବେ ଯୋଗ୍ୟତା ଅଛି? ଜୟଦେବର ଇଜ୍ଜତ ଅଛି? ଗୋଟେ ଲୋକ ପଚାରନ୍ତୁ।
କଣ ହେଇଛି ସାର୍? କଣ ହେଇଛି ସାର୍?
ନାଇଁ, ଠିକ ଅଛି, ଆପଣ ସାର୍ କହିଲେ, ଆପଣ ଅନୁରୋଧ କରୁଛି।
ପ୍ଲିଜ କୋଅପରେଟ୍।
ନାଇଁ, ଠିକ ଅଛି। ଜୟଦେବର ଇଜ୍ଜତ ଅଛି? ସାଧାରଣ ଲୋକ ପଚାରନ୍ତୁ, ସେ ଉତ୍ତର ଦେବେ। ମୋ କଥା ଅନୁରୋଧ କରିବି। ଆପଣ ପଚାରନ୍ତୁ।
ବିଡିଓ ମହାଶୟ ଯଦି ସର୍ବଧର୍ମ ସମନ୍ୱୟକୁ ସମସ୍ତଙ୍କୁ ରକ୍ଷା କରି ଚେକ୍ ଆଣ୍ଡ ବାଲାନ୍ସ କରି କାମ କରନ୍ତେ, ଏଇ ଅସୁବିଧା ହୁଅନ୍ତାନି। ଯଦି ଜଣେ ୱାନ୍ ସାଇଡ୍ ହେଇକି ନା, ସେ ୱାନ୍ ସାଇଡ୍ ହେଇକି ଚାଲିଲେ କେମିତି ହବ?
କୋଉ ସାଇଡ୍ ହେଇକି ଅଛନ୍ତି?
ସେ ତ ଗୋଟିଏ ସାଇଡ୍ ହେଇକି ଯାଉଛନ୍ତି। ଆଉ ଜଣେ।
ସେ ଗୋଟିଏ ସାଇଡ୍ ଟି କଣ?
ଏମଏଲଏ ସପକ୍ଷବାଦୀ ଆଉ ଅନ୍ୟମାନେ ହେଉଛନ୍ତି ତାଙ୍କ ବିପକ୍ଷବାଦୀ। ବିପକ୍ଷବାଦୀ ଲୋକଙ୍କର କାମ ହେବନି, ସପକ୍ଷବାଦୀ ଲୋକଙ୍କର କାମ ହେବ। ଏଇଟା ଏମିତି ହେବା କଥା ନୁହଁ। ଏମିତି ହେଲେ ବଡ଼ ବିଶୃଙ୍ଖଳା। ବହୁତ ବିଡ଼ିଓ ଅତୀତରେ ଯାଇଛନ୍ତି, ଆଇଛନ୍ତି। ଆମେ ବି 1977 ମସିହାରେ ଦେଖିଛୁ, ସବୁ ଜିନିଷ ଦେଖିଛୁ। 1977 ମସିହାରୁ ଭେରି ବିଗିନିଂ ଆମେ ଦେଖିଛୁ ଏଠି ସବୁ ଜିନିଷ। କିନ୍ତୁ ଏମିତି ନୁହଁ, ଗୋଟେ ୱାନ୍ ସାଇଡ୍ ହେଇଯିବାଟା ଠିକ୍ ନୁହଁ। ସମସ୍ତେ ନେଇକିରି ଚାଲିବା।
କଣ କରନ୍ତି ଆପଣ? କଣ କରନ୍ତି?
ମୁଁ ଜଣେ ସମାଜସେବୀ।
ସମାଜସେବୀ। ଗଣତନ୍ତ୍ରର ଶାସନରେ ଅଧିକାର ଅଛି, ପ୍ରତ୍ୟେକଟି ଲୋକ ବିରୋଧ କରିପାରିବ, ପ୍ରୋଟେଷ୍ଟ କରିପାରିବ, ଆନ୍ଦୋଳନ କରିପାରିବ, ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ପ୍ରଶ୍ନ କରିପାରିବ। ସବୁଠାରୁ ଏଠି ବଡ଼ ହେଉଛି ଜନତା ଜନାର୍ଦ୍ଦନ। କେହି ବଡ଼ ନୁହଁ, ନା ପୋଲିସ ବଡ଼, ନା ଜନପ୍ରତିନିଧି ବଡ଼, ନା ବିଡ଼ିଓ ବଡ଼। ଆମେ ବି ନୁହେଁ, ଆମେ କେବଳ ଆପଣଙ୍କ ମାଧ୍ୟମ। ଆପଣଙ୍କ ମାଧ୍ୟମ ହିସାବରେ ଆମେ ଆପଣଙ୍କୁ ପଚାରୁଛୁ ଯେ ପ୍ରକୃତରେ ଯାହା ଅଭିଯୋଗ ହେଉଛି, ଆପଣ ଜଣେ ଶିକ୍ଷିତ ଜଣେ ସମାଜସେବୀ ହିସାବରେ ଯେଉଁ କଥା ଆପଣ କହିଲେ ଯେ ବିଡ଼ିଓ ଗୋଟିଏ ପକ୍ଷ ହେଇକି ଯାଉଛନ୍ତି, ଏ କଥାର ଆପଣଙ୍କ ପାଖରେ କ'ଣ ଗୋଟେ ରିସେଣ୍ଟର ଉଦାହରଣ ଅଛି?
ନାଇଁ, ୟାର ତ ଆମର ବହୁତ ଉଦାହରଣ ଅଛି। ଆମେ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଯେତେବେଳେ କରୁ, ସେ ୱାର୍କ କଲା ବେଳକୁ ଫାଇଲି କି ବହୁତ ଥର ମାନେ ଇଏ କରିବେ। ଯେଉଁଟା ଥରେ ହେବା କଥା ସେଇଟା 10 ଥର ଇଏ କରିବେ। ଏଇଟା ହେବନି, ଏମିତି ହେବନି, ସେମିତି ହେବନି, ସେମିତି ନାନା ପ୍ଲି ନେଇକିରି ସେ କରନ୍ତି। ଆମେ ସେଇଟା ମଧ୍ୟ ଜାଣିପାରୁ, କିନ୍ତୁ ଆମେ ଆସୁନୁ। ଆମେ ତ ସେ ଟାଇପ୍ର ଲୋକ ନୁହଁ, ଖଳ ପ୍ରକୃତିର ଲୋକ ନୁହଁ, କଳି କଜିଆ ଆଉଣି ଏଇସବୁ ଜିନିଷ କରୁନୁ। ଚୁପ୍ ହେଇକି ସାଇଲେଣ୍ଟ ହେଇକି ରହୁ, ଆଉ କ'ଣ ଅଛି।